ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ପାନଖିଆ ରଙ୍ଗାଧର ମହାପ୍ରଭୁ ଚକେଇ ଦାସ ନାମକ ଜଣେ ସାଧୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ଦର୍ଶନ ଓ ଅନ୍ନବ୍ରହ୍ମର ମାନ୍ୟତା ଲାଭ କରିଥିବା ମହାପ୍ରସାଦ ସେବନ କରିବା ପରେ ସେ ଏତେ ଆନନ୍ଦିତ ହେଲେ ଯେ ବାକି ଜୀବନ କ୍ଷେତ୍ରବାସୀ ହୋଇ ରହିଯିବା ପାଇଁ ନିଷ୍ପତ୍ତି ନେଲେ। ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ସେବନ କରି କିଛିଦିନ କଟିଯିବା ପରେ ଭିକ୍ଷାବୃତ୍ତି କରି ଯାହା ସବୁ କଉଡ଼ି ରଖିଥିଲେ ଶେଷ ହୋଇ ଆସିଲା। ତେଣୁ ସେ କିଛି ଗୋଟେ ଛୋଟ ମୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟେଇବା ପାଇଁ ଚିନ୍ତା କଲେ ଓ ସେ ଦିଗରେ ଦିଗଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କ ଶରଣାଗତ ହେଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, ଚକେଇ, ପାନ ଖାଇବା ମୋର କେତେକ ଭକ୍ତଙ୍କର ଏକ ପୁରୁଣା ଅଭ୍ୟାସ। ସେମାନେ ସିଂହଦ୍ୱାର ଆଖପାଖରେ ପାନ ଖଣ୍ଡେ ଖାଇବାକୁ ପାଉନାହାନ୍ତି। ତୁ ସେଠାରେ ଛୋଟ ପାନ ଦୋକାନଟିଏ କର। ତାଦ୍ୱାରା ଭକ୍ତମାନେ ପାନ ଖାଇବାକୁ ପାଇବେ ଓ ତୁ କିଛି କଉଡ଼ି ରୋଜଗାର କରିପାରିବୁ। ମହାପ୍ରଭୁଙ୍କ ଆଦେଶ ପାଇ ଚକେଇ ଦାସ ସିଂହଦ୍ୱାର ପାଖରେ ଗୋଟେ ବଡ଼ ଛତା ପୋତି ତା ତଳେ ପାନ ଦୋକାନଟିଏ ଖୋଲିଲେ। ଦୈନିକ ମନ୍ଦିରକୁ ଆସୁଥିବା ପାନୁଆ ଭକ୍ତମାନଙ୍କର ଅନେକ ଦିନର ଚାହିଦା ପୂରଣ ହେଲା ଓ ଚକେଇଙ୍କର ଭଲ ଦି ପଇସା ରୋଜଗାର ହେଲା। ସେଥିରୁ ମିଳୁଥିବା କଉଡ଼ିରେ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଖାଇ ଦିନ ବଞ୍ଚିଲେ। ଭକ୍ତ ବତ୍ସଳ ଜଗନ୍ନାଥ ଚକେଇ ଦାସଙ୍କ ଭକ୍ତିରେ ଖୁସି ହୋଇ ତାଙ୍କ ସହ ଏକ ଲୀଳା ରଚନା କରିବାକୁ ମନସ୍ଥ କଲେ। ଭକ୍ତ ହାତରୁ ପାନ ଖାଇବାକୁ ତାଙ୍କର ଇଚ୍ଛା ହେଲା। ଦିନେ ସେ ବଡ଼ ଠାକୁର ବଳଭଦ୍ରଙ୍କୁ କହିଲେ, ଭାଇ, ସିଂହଦ୍ୱାର ପାଖରେ ଜଣେ ଭକ୍ତ ବଢ଼ିଆ ପାନ ଭାଙ୍ଗି ବିକୁଛି। ମନ୍ଦିର ମୁଦ ହେବା ପର୍ଯ୍ୟନ୍ତ ସେ ଦୋକାନ ଖୋଲି ରଖୁଛି। ଦେଉଳ ମୁଦ ପରେ ତା ପାଖକୁ ଯାଇ ପାନ ଖଣ୍ଡେ ଖଣ୍ଡେ ଖାଇଲେ କିମିତି ହୁଅନ୍ତା? ଆରେ, ପାନ ଖାଇବାକୁ ମନ କରୁଛୁ ଯେ ତାକୁ ଦେବା ପାଇଁ କଉଡ଼ି କୋଉଠୁ ପାଇବା? ସେ କଥା ମୋ ଉପରେ ଛାଡ଼ିଦିଅ ଭାଇ, ତମେ ଖାଲି ଆସ ମୋ ସାଙ୍ଗରେ। ଆରେ ପିଲାଏ, ତମେ ଦି ଜଣ ଛୋଟ ପିଲା, ପାନ ଖାଇଲେ ମୁଣ୍ଡ ବୁଲେଇବ। ଆମେ ତ ବିଡ଼ିଆ ପାନ ଖାଇବୁ, ମୁଣ୍ଡ ବୁଲେଇବ କାହିଁକି? ପାନରେ ଚୂନ ଜାଗାରେ ଚନ୍ଦନ ଲାଗିବ, ସେଥିରେ ଗୁଆ, ଗୁଜୁରାତି, ଜାଇଫଳ ପଡ଼ିବ। ଦିଅ, ଜଲ୍ଦି ଦିଅ। ପିଲା ଦିଟାଙ୍କର ରୂପ ଯେମିତି ସୁନ୍ଦର ଥିଲା, ତାଙ୍କ ବିଣାଜିଣା କଥା ସେମିତି ଦାସଙ୍କ ମନ ମୋହି ନେଉଥିଲା। ସେ ପିଲାର ବରାଦ ଅନୁସାରେ ଦି ଖଣ୍ଡ ପାନ ଭାଙ୍ଗି ଦୁହିଁଙ୍କୁ ଧରେଇ ଦେଲେ। ସେମାନେ ପାଟିରେ ପାନ ପୂରେଇ ନାଚି ନାଚି ମନ୍ଦିର ଆଡ଼କୁ ଚାଲିଗଲେ। ତାଙ୍କ ରୂପ ଦେଖି ସେ ଏପରି ମୁଗ୍ଧ ହୋଇଯାଇଥିଲେ ଯେ କଉଡ଼ି କଥା ପଚାରିବାକୁ ଭୁଲି ଯାଇଥିଲେ। ତା ପରଦିନ ପିଲା ଦିଟା ପୁଣି ଆସିଲେ ଓ ଦି ଖଣ୍ଡ ପାନ ଖାଇ ଚାଲିଗଲେ। ଏହିପରି 3-4 ଦିନ ପାନ ଦେବା ପରେ ଦିନେ ଚକେଇ କହିଲେ, ଆରେ ପିଲାଏ, ମୋର ତ ଛୋଟ ବେପାର, ସବୁଦିନ ବିନା କଉଡ଼ିରେ ପାନ ଦେବା ତ ସମ୍ଭବ ହେବ ନାହିଁ। ତାଙ୍କ ଭିତରେ ସାନ କାଳିଆ ପିଲାଟା ଟିକିଏ ବବୁଲିଆ ଥିଲା। ସେ ମୁରୁକି ହସି କହିଲା, କଉଡ଼ି ପାଇଁ ଚିନ୍ତା କରନି ଦାସେ ଆଜ୍ଞା, ଆମ ବାପା ଆସିଲେ ତମର ସବୁ କଉଡ଼ି ଦେଇଦେବେ। ପିଲା ଦିଟାଙ୍କର ଚେହେରାରୁ ଜଣାଯାଉଥିଲା ଯେ ସେମାନେ ଥିଲା ଘର ପିଲା। ତେଣୁ କେବେ ହେଲେ କଉଡ଼ି ମିଳିଯିବ ବୋଲି ଚିନ୍ତା କରି ଦାସେ ପାନ ଦେଇ ଚାଲିଲେ। କିଛି ଦିନ ପରେ ସେ ପଚାରିଲେ, ଆରେ ବାବୁ, ତମ ବାପା କେବେ ଆସିବେ? ଅନେକ ଦିନର ପାଉଣା ବାକି ହେଲାଣି। ସାନ କାଳିଆ ପିଲାଟା କହିଲା, ଆମ ବାପା କାଲି ହାତୀ ପିଠିରେ ବସି ପଟୁଆରରେ ଆସିବେ, ତାଙ୍କଠାରୁ ପାଉଣା ମାଗିନେବ। ହେଲେ ତମେମାନେ ମୋ ଦୋକାନରୁ ପାନ ଖାଇଛ ବୋଲି ତମ ବାପା ବିଶ୍ୱାସ କରିବେ କିମିତି? ଆଚ୍ଛା, ତାହେଲେ ତମେ ମୋ ଗାମୁଛାଟା ରଖ, ଏଇଟା ଦେଖିଲେ ବାପା ତମକୁ ବିଶ୍ୱାସ କରିବେ। ଗାମୁଛାଟାକୁ ଦୋକାନୀକୁ ଧରେଇ ଦେଇ ଦୁଇ ଭାଇ ଦେଉଳ ଆଡ଼କୁ ଦୌଡ଼ି ପଳେଇଲେ। ତା ପରଦିନ ରାଜା ମହାପ୍ରଭୁଙ୍କ ଦର୍ଶନକୁ ଆସିବାର ଥିଲା। ସେବକମାନେ ଠିକ ସମୟରେ ଦୁଆର ଫିଟେଇ ଦେଉଳରେ ପ୍ରବେଶ କଲେ। କିନ୍ତୁ ପୋଖରିଆରେ ପ୍ରବେଶ କରି ସେମାନେ ଚମକି ପଡ଼ିଲେ ଯେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ତାଙ୍କର ଉତ୍ତରୀୟ ନଥିଲା। ବଡ଼ ଠାକୁରଙ୍କ ଉତ୍ତରୀୟ ଠିକ ଥିଲା। ପୂର୍ବଦିନ ମନ୍ଦିର ମୁଦବେଳେ ଉତ୍ତରୀୟ ଠାକୁର ଲାଗି ହୋଇଥିଲେ। ଦ୍ର ଫିଟା ବେଳେ କେହି ମନ୍ଦିରରେ ପ୍ରବେଶ କରିବାର ପ୍ରମାଣ ନଥିଲା।
ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ଉତ୍ତରୀୟ ଗଲା କୁଆଡ଼େ? ଖବରଟା ବିଜୁଳି ବେଗରେ ସାରା ସହରରେ ବ୍ୟାପିଗଲା। ରାଜା ହାତୀ ଚଢ଼ି ପଟୁଆରରେ ଆସି ସିଂହଦ୍ୱାରଠାରେ ପହଞ୍ଚିଲେ। ଚକେଇ ଦାସ ରାଜାଙ୍କୁ ଦେଖି ତାଙ୍କୁ ପିଲା ଦି ଜଣଙ୍କ ବାପା ବୋଲି ଭାବିଲେ ଓ କଉଡ଼ି ପାଇଁ ତାଙ୍କ ପାଖକୁ ଯାଇ କହିଲେ, ମହାଶୟ, ଆପଣଙ୍କର ଦୁଇ ପୁଅ ସବୁଦିନ ମୋ ଦୋକାନରୁ ପାନ ଖାଉଛନ୍ତି। ଭାରି ସୁନ୍ଦର ପିଲା ଦିଟା। ମୋତେ କହିଯାଇଛନ୍ତି ଯେ ଆମ ବାପା ପଟୁଆରରେ ଆସିଲେ ତାଙ୍କଠାରୁ ପାନର କଉଡ଼ି ମାଗିନବ। ଏ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଆରେ, ମୋର ତ ଏଠି ପୁଅ କେହି ନାହାନ୍ତି। ତମଠୁ ପାନ ଖାଇଲା କିଏ? ମହାଶୟ, ହେଇ ଦେଖୁନାହାନ୍ତି, ସାନ ଜଣକ ପ୍ରମାଣ ସ୍ୱରୂପ ତା ଗାମୁଛା ଦେଇଯାଇଛି। ସେଠାରେ ଥିବା ସେବକମାନେ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ହଜିଥିବା ଉତ୍ତରୀୟକୁ ଚିହ୍ନିଦେଲେ। ଗୀତ ଗୋବିନ୍ଦ ଲେଖାଥିବା ମାନିଆବନ୍ଧି ଖଣ୍ଡୁଆ। ସେଥିରୁ ତୁଳସୀ ଦୟଣାର ସୁଗନ୍ଧ ସେ ପର୍ଯ୍ୟନ୍ତ ଆସୁଥିଲା। ରାଜା, ପାରିଷଦ ଓ ସେବକମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବୁଦ୍ଧିମାନ ରାଜା କହିଲେ, ଦୋକାନୀ, ତମେ ଧନ୍ୟ ହୋଇଗଲ ଓ ତା ସଙ୍ଗେ ସଙ୍ଗେ ମୋତେ ମଧ୍ୟ ଧନ୍ୟ କରିଦେଲ। ମହାପ୍ରଭୁ ଦୁଇ ଭାଇ ତୁମ ହାତରୁ ପାନ ଖାଉଛନ୍ତି। ତୁମ ଯୋଗୁଁ ମହାପ୍ରଭୁ ମୋତେ ତାଙ୍କ ପିତା ସ୍ଥାନରେ ବସେଇଦେଲେ। କୁହ, ତୁମର କେତେ କଉଡ଼ି ପାଇବାକୁ ଅଛି? ସେତେବେଳକୁ ଚକେଇ ଜାଣି ସାରିଥିଲେ ଯେ ତାଙ୍କ ଆଗରେ ନିଜେ ରାଜା ବିଜେ କରିଥିଲେ ଓ ତାଙ୍କ ହାତରୁ ପାନ ଖାଉଥିବା ପିଲା ଦିଟା ଥିଲେ ମହାପ୍ରଭୁ ଦୁଇ ଭାଇ। ତାଙ୍କର ଆଖି ଛଳଛଳ ହୋଇଗଲା। ସେ ହାତ ଯୋଡ଼ି କହିଲେ, ମଣିମା, ମୋର କୌଣସି କଉଡ଼ିର ଆବଶ୍ୟକତା ନାହିଁ। ମଣିମା, ଆପଣ ଆଜ୍ଞା କରନ୍ତୁ ଯେ ମୁଁ ଏହିଠାରେ ରହି ଦୈନିକ ମହାପ୍ରଭୁଙ୍କୁ ଦର୍ଶନ କରୁଥିବି ଓ ତାଙ୍କୁ ପାନ ଭାଙ୍ଗି ଦେଉଥିବି। ପାନ ପ୍ରତି ମହାପ୍ରଭୁଙ୍କ ଦୁର୍ବଳତା ଦୃଷ୍ଟିରୁ ପ୍ରତି ଧୂପ ପରେ ମହାପ୍ରଭୁଙ୍କୁ ପାନ ସମର୍ପଣ କରାଯାଉ। ଚକେଇ ଦାସଙ୍କ ଅନୁରୋଧ କ୍ରମେ ପ୍ରତି ଧୂପ ପରେ ମହାପ୍ରଭୁଙ୍କୁ ପାନ ସମର୍ପଣ ହେବା ପାଇଁ ରାଜାଜ୍ଞା ଜାରି କରାଗଲା। ଚକେଇଙ୍କର ଉତ୍ତର ପୁରୁଷମାନେ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ପାନ ଯୋଗାଇ ଆସୁଛନ୍ତି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପ୍ରତି ଧୂପ ପରେ ପାଞ୍ଚ ଧୂପ ଦୁଇ ଦୁଇ ଖଣ୍ଡ ଓ ରାତିରେ ଖାଇବା ପାଇଁ ପ୍ରତ୍ୟେକଙ୍କ ପଲଙ୍କ ତଳେ ଦୁଇ ଦୁଇ ଖଣ୍ଡ ପାନ ସମର୍ପଣ କରାଯାଉଛି। ରାମାନନ୍ଦ ସ୍ମୃତି କମିଟି ଗଠନ କରିଛନ୍ତି।